କେବଳ ଗୋଟିଏ ପ୍ରାରମ୍ଭିକ ଟ୍ରେଣ୍ଡ ଆମେ ଆପଣଙ୍କ ସାମ୍ନାରେ ରଖିବୁ। ପରବର୍ତ୍ତୀ ପର୍ଯ୍ୟାୟରେ ଇଏ ଯେହେତୁ ପ୍ରଥମ ଟ୍ରେଣ୍ଡ ଆମେ କହିଥିଲୁ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିବୁ। ଗଞ୍ଜାମ ଜିଲ୍ଲାର ଗଞ୍ଜାମ ବ୍ଲକର ଇଏ ଖବର ଆସୁଛି, ଯାହା ପ୍ରତିନିଧି ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟରୁ ଆମକୁ ଦେଉଛନ୍ତି ଜ୍ୟୋତି ପ୍ରକାଶ ଦାସ। ତାଙ୍କ ସୂଚନା ଅନୁସାରେ ଗୋଟିଏ ୱାର୍ଡରେ, ଅର୍ଥାତ୍ ଗୋଟିଏ ଜିଲ୍ଲା ପରିଷଦ, ଗଞ୍ଜାମ ବ୍ଲକର ଜିଲ୍ଲା ପରିଷଦ ଜୋନ୍ ଯେଉଁଠି ପ୍ରଥମେ ଗଣତି କରାଯାଉଛି, ତାର ଗୋଟିଏ ୱାର୍ଡର ବାଲଟ ଯେତେବେଳେ ଗଣତି ହୋଇଛି, ସେଠି ବିଜେଡି ଆଗୁଆ ରହିଛି। ଏହି ଟ୍ରେଣ୍ଡ ପ୍ରଥମ ଟ୍ରେଣ୍ଡ ହିଁ ସାମ୍ନାକୁ ଆସୁଛି। ପରବର୍ତ୍ତୀ ପର୍ଯ୍ୟାୟରେ ଏହା ଉପରେ ଅଧିକା ସୂଚନା ଆମେ ଆମ ପ୍ରତିନିଧିଙ୍କ ଠାରୁ ଅପେକ୍ଷା କରିବା। ଗଞ୍ଜାମର ଗୋଟିଏ ଜୋନ୍ରେ ଗୋଟିଏ ୱାର୍ଡର ଯେଉଁ ଗଣତି ପ୍ରକ୍ରିୟା ବର୍ତ୍ତମାନ ସରିଛି, ସେଠି ବିଜେଡି ଆଗୁଆ ଥିବାର ଚିତ୍ର ସାମ୍ନାକୁ ଆସୁଛି। ଇଏ ହେଉଛି ପ୍ରାଥମିକ ଟ୍ରେଣ୍ଡ। ପରବର୍ତ୍ତୀ ପର୍ଯ୍ୟାୟରେ ନୂଆ ନୂଆ ଦିଗ ଗୁଡ଼ିକ ସାମ୍ନାକୁ ଆସିବ। ଭବାନୀ, କିଛି ପଏଣ୍ଟ ରଖିବାକୁ ଚାହୁଁଥିଲେ?
ପ୍ରିୟବ୍ରତ ବାବୁଙ୍କୁ ନିଶ୍ଚିନ୍ତ ଏ ଖବରଟି ଖୁସି କରୁଥିବ, କାରଣ ତାଙ୍କ ଦଳ ସୌଭାଗ୍ୟକ୍ରମେ ବରଗଡ଼ ଅମ୍ବାଭଣାରେ ପ୍ରଥମ ଆସନ ଜିତି ସାରିଛି ଅନକଣ୍ଟେଷ୍ଟେଡ୍ ହେଇକି ଏବଂ ପ୍ରଥମ ଯାହା ଆଜି ପ୍ରଥମ ଜାଗାରେ ଆସୁଛି ପ୍ରଥମ ଭୋଟ, ସେଥିରେ ମଧ୍ୟ ବିଜୁ ଜନତା ଦଳ ଆଗରେ ଅଛି।
କିନ୍ତୁ ଖାଲି ଗୋଟିଏ କରେକ୍ସନ, ଆସ୍କା ବ୍ଲକ।
କିନ୍ତୁ ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଟି ସ୍ୱୟଂ ଏଇଠି ଉଠାଉଥିଲେ ରଜନୀ ବାବୁ, ୟାର ଗୋଟେ ବଡ଼ କ୍ଲାରିଫିକେସନ ଦରକାର ଅଛି। ସେଇଟା ହେଉଛି ଯେ ଏଣ୍ଟାୟାର ଭାରତବର୍ଷ କଥା ଆମେ ଚିନ୍ତା କରିବା ଦରକାର ନାହିଁ। ଆମେ ଖୁସି ଯେ ରଜନୀ ବାବୁ ମନେ ରଖିଛନ୍ତି ତାଙ୍କ ଅତୀତକୁ, କିନ୍ତୁ ଆମେ ଏଇ କଥା ମଧ୍ୟ ଆଲୋଚନା କରିବାକୁ ପଡ଼ିବ, ଓଡ଼ିଶାରେ କଂଗ୍ରେସ ଶାସନର ଯେ ଯେଉଁ 80 ମସିହା କଥା କହିଲେ, 80 ମସିହା, 85 ମସିହା, 95 ମସିହା, ଇଏ ସମୟରେ ଯେ ମୁଖ୍ୟ କର୍ଣ୍ଣଧାର ଜାନକୀ ବଲ୍ଲଭ ପଟ୍ଟନାୟକ, ତାଙ୍କୁ କଂଗ୍ରେସ ଦଳ ନେତା ମାନିଲା। 85 ମସିହାରେ ସରକାର ଆସିଲା ପରେ 89 ମସିହା ତାଙ୍କ ଦଳ ତାଙ୍କୁ ରଖେଇଦେଲା ନାହିଁ। 95 ମସିହା ସରକାର ଆସିଲା ପରେ ତାଙ୍କ ଦଳ ତାଙ୍କୁ 2000 ମସିହାରେ କଣ୍ଟିନ୍ୟୁ କରାଇ ପାରିଲାନି। 2004ରେ ବିରୋଧୀ ଦଳ ନେତା ହେଲେ, 2009 ପର୍ଯ୍ୟନ୍ତ କଣ୍ଟିନ୍ୟୁ କରାଇ ପାରିଲାନି। ଯେଉଁ ଦଳର ନେତାଙ୍କୁ ସ୍ୱୀକୃତି ଦେବା କଂଗ୍ରେସ ଦଳ ଶିଖି ନାହିଁ, ସେ ଦଳ ଆଜି ଦିନ ମୁଣ୍ଡବିହୀନ ହେବନି କ'ଣ ହେବ? ଯେଉଁ କଥା ମୁଁ ଆରମ୍ଭରୁ କହୁଥିଲି ଯେ ବିଜୁ ଜନତା ଦଳ ଏବଂ କଂଗ୍ରେସ ଭିତରେ ଯେଉଁ ଗୋଟେ ତଫାତ ରହିଛି, ଆଞ୍ଚଳିକ ଦଳ କାରଣ ହୋଇଥିବା କାରଣରୁ, ନବୀନଙ୍କ ପ୍ରଭାବ ରହିଥିବା କାରଣରୁ, ନବୀନଙ୍କର କୌଣସି କଥା ନ ମାନିଲେ ମଧ୍ୟ ନବୀନଙ୍କ ନାଁରେ ଭୋଟ ଥିବା କାରଣରୁ ବିଜୁ ଜନତା ନେତାମାନେ ତାଙ୍କୁ ନେତା ବୋଲି ମାନିବାକୁ ପ୍ରସ୍ତୁତ ଅଛନ୍ତି। ଜାତୀୟ ଦଳ ହେଇଥିବା କାରଣରୁ କଂଗ୍ରେସ ଦଳରେ ହାଇକମାଣ୍ଡଙ୍କର ପ୍ରେସର, ବିଭିନ୍ନ ସମୟରେ ଦିଲ୍ଲୀରୁ ନିଷ୍ପତ୍ତି ବଦଳାଯାଉଛି, ଦିଲ୍ଲୀରେ ଯିଏ ଲବି କଲା ସେ ଓଡ଼ିଶାରେ ଶାସନ କରିବ। ଓଡ଼ିଶା କାହାର ପ୍ରାୟୋରିଟିରେ ନାହିଁ। ଯାହା ମୁଁ କହିଥିଲି ଆଉ ଥରେ ସେ କଥା ଦୋହରାଇବାକୁ ଚାହୁଁଛି, ନା ବିଜୁ ଜନତା ଦଳ ଅଛି, ନା ଭାରତୀୟ ଜନତା ପାର୍ଟିର ଅଛି, ନା କଂଗ୍ରେସର ଅଛି। ରଜନୀବାବୁ, ଗୋଟେ ମିନିଟ୍। ଏଇଥିପାଇଁ ନାହିଁ ଯେ ଆଜି ଦିନରେ 22 ବର୍ଷ ଭିତରେ ଯେଉଁ ପୁରା ଶାସନ ବ୍ୟବସ୍ଥା ଅଛି, ଯେତେବେଳେ 2009 ମସିହା, ରଜନୀ ବାବୁ ଆପଣଙ୍କ ମନେ ଥିବ, ଏମର୍ଜେନ୍ସି, ରାଜ୍ୟରେ ଗୋଟେ ଏମର୍ଜେନ୍ସି ସିଚୁଏସନ୍ ତିଆରି ହେଇଥିଲା, ବିଧାନସଭାରେ ନରସିଂହ ମିଶ୍ର ଡିଭିଜନ ଭୋଟ ଆଣିଥିଲେ। ଆପଣଙ୍କ ଦଳର କେନ୍ଦ୍ର ସରକାରରେ ଥିବା ତତ୍କାଳୀନ କଂଗ୍ରେସ ନେତାମାନେ କ'ଣ କଲେ? ସୋନାଲି ମ୍ୟାଡ଼ାମଙ୍କ ରାଜନୈତିକ ଦଳ 2019 ନିର୍ବାଚନ ପର୍ଯ୍ୟନ୍ତ ଗର୍ଜନ ତର୍ଜନ କଲେ। ଭୋଟ ଫଳାଫଳ ବେଳକୁ ଯେଉଁ ଚିତ୍ର ଆସିଲା ଏବଂ ଗତ 2.5 ବର୍ଷ ଧରିକିରି ଭାରତୀୟ ଜନତା ପାର୍ଟିର ରାଜନୈତିକ ରଣନୀତି ସମ୍ପର୍କରେ ସାରା ଓଡ଼ିଶା ଆଜି ଅବୁଝା ରହିଛି। ନବୀନ ପଟ୍ଟନାୟକ 2014 ମସିହାରୁ, ପ୍ରିୟବ୍ରତ ବାବୁ କହିପାରିବେ ନାହିଁ, ରାଜରାସ୍ତାକୁ ଆସି ବିଜୁ ଜନତା ଦଳ ରାଜ୍ୟର କୋଉ ସ୍ୱାର୍ଥ ପ୍ରସଙ୍ଗରେ ଗର୍ଜନ ତର୍ଜନ କରିଛି। ଯେଉଁ ପ୍ରସଙ୍ଗ ଉଠେଇଛି ସେ ପ୍ରସଙ୍ଗ ଆଜି ଦିନ ଅମୀମାଂସିତ ରହିଛି। ଆମେ ନଦୀ ଇସ୍ୟୁରେ ପଛରେ, ଆଜି ଦିନରେ ବିଜୁଳି ଗୋଟେ ବଡ଼ ପ୍ରସଙ୍ଗ। ଏମିତି ଘର ନାହିଁ ଯୋଉ ଘରେ ବିଜୁଳି ଆଜି ଦିନ ଚୋଟ ନ ପକେଇଛି। ଆମେ ଏ ପ୍ରସଙ୍ଗ ଉଠେଇଛନ୍ତି।
OERC ର ଭୂମିକା ଗୋଟେ ବଡ଼ ଧରଣର।
ନିର୍ବାଚନରେ ଏ ଧରଣର ଗୋଟିଏ କିଛି ସଂକେତ ମିଳିଛି। ନଦୀରେ ଆମେ ଇସ୍ୟୁ କରିଛନ୍ତି। ସୀମାନ୍ତ ଜିଲ୍ଲା ଆଜି ବିପଦରେ, 96ଟା ଗାଁକୁ ଅନ୍ୟମାନେ ମାଡ଼ି ବସିଛନ୍ତି। ଆମେ ଆମ ଲୋକମାନେ ଅନ୍ୟପଟେ ଲକ୍ଷ ଲକ୍ଷ ଲୋକ ତାଙ୍କୁ ଉଦ୍ଧାର କରିବା ଦୂରରେ ଥାଉ, ଆନ୍ଧ୍ର ଆସି ଓଡ଼ିଶା ଜାଗା ବସୁଛି, ଆମେ ନିର୍ବାଚନ କରିପାରୁନାହିଁ।
କୋଟିଆ ଉପରେ ନଜର ରହିବ।
ନାହିଁ। ଏବଂ କେବଳ ସେତିକି ନୁହେଁ, ଆମର ସମୁଦାୟ ରାଜନୀତି କେବଳ ହତ୍ୟା, ଅପରାଧ ଏଇ ସବୁ କଥାକୁ ନେଇକି ନିବଦ୍ଧ ରହିଛି। ରାଜ୍ୟ ସ୍ୱାର୍ଥ ସମ୍ପର୍କିତ ଯେଉଁ ଶିଳ୍ପାୟନ କଥା ମଞ୍ଚେଶ୍ୱରରେ କହୁଛନ୍ତି, ଆପଣଙ୍କ ଦଳ ମଞ୍ଚେଶ୍ୱରରେ ଯେଉଁ କଂଗ୍ରେସ ସରକାର ସମୟରେ ହେଇଥିଲେ, ଗତ 10 ବର୍ଷ ଭିତରେ କଂଗ୍ରେସ ଏ ପ୍ରସଙ୍ଗ ଉଠେଇଛି ବିଧାନସଭା ଭିତରେ?
ହଜାରେ ଦିନରେ ହଜାରେ ଶିଳ୍ପ।
ବିଧାନସଭା ଭିତରେ ରଜନୀ ବାବୁ ରେକର୍ଡ ଅଛି।